ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ମାସେ ପାଖାପାଖି ହେଲା ବରଗଡ଼ ଜିଲ୍ଲାପାଳ ଅଫିସ କଲାପାଣି ବାଗିର ପାଲଟି ଯାଇଛେ। ଚାଷୀଙ୍କର ଆନ୍ଦୋଳନ ଧାରଣା ସ୍ଥଳକେ ଚତୁର୍ଦିକ ବନ୍ଦ କରି ଦିଆଯାଇଛେ, ଯାହା ଆପଣ ଦେଖିପାରୁଥିବେ। ତ ଆସୁନ୍, ଚାଷୀ ଆନ୍ଦୋଳନର ସମୀକ୍ଷା କର୍ମା ଆଜି ଆଉ ଆଗାମୀ ଦିନର ପଦକ୍ଷେପ ବାବଦ ଜାନ୍ମା, କାହିଁକିରି ଆସନ୍ତାକାଲି 31 ତାରିଖ ଦିନେ ଧାନ ମଣ୍ଡି ବନ୍ଦ ହେଇଯିବା। ଫେର୍ କେନ୍ତା କରବେ ବାକି ଚାଷୀମାନେ? ଆଉ ଜାନ୍ମା ବିଧାୟକଙ୍କର କଥା ଉପରେ କାଣା କହୁଛନ୍ ଚାଷୀ ନେତା ରମେଶ ମହାପାତ୍ର। ଧନ୍ୟବାଦ।
ରମେଶ ଆଜ୍ଞା, ମାର୍ଚ୍ଚ 9 ତାରିଖନୁ ଆଜି 30 ପର୍ଯ୍ୟନ୍ତ ଆପଣମାନେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ବସିଛନ୍। ତ ଏଇଟାକେ ଆମେ 21 ଦିନ ଗଣମା ଧାରଣାର କି ପୁରା ଯେନ୍ ଖରିଫ ଫସଲ ଆରମ୍ଭରୁ ଯେନ୍ଟାକେ ରେଜିଷ୍ଟ୍ରେସନ ଲାଗି ହେଲା ଆନ୍ଦୋଳନ ହେଲା, ତାପରେ ଟୋକନ ଲାଗି ଆନ୍ଦୋଳନ ହେଲା, ତ ପୁରା ଫସଲ ଯେନ୍ ଖରିଫ ଫସଲ ଅଛେ ଏତେ ଦିନ ଗଣମା ଆର୍ ଇତାର ସମୀକ୍ଷା ଆପଣ କେନ୍ ଆକାରରେ କରିବେ କହ?
ଆଜ୍ଞା ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସମ୍ପୂର୍ଣ୍ଣ ବାଟମାରଣା। ଆପଣ ଦେଖୁଥିବେ, ଯେତେବେଳେ ରେଜିଷ୍ଟ୍ରେସନ ହେଲା ଖରିଫ ସିଜନରେ, ସେହି ସମୟରେ ଏନ୍ତା ତ୍ରୁଟିପୂର୍ଣ୍ଣ ନୀତି ଗୋଟେ ଅଣାଗଲା, ଯାର ଫଳରେ କି ପ୍ରକୃତ ଚାଷୀ ଗୁଡ଼ିକ ବି ରେଜିଷ୍ଟ୍ରେସନ ହୋଇ ନ ପାରିଲେ। ଦୀର୍ଘ ଦିନ ଆନ୍ଦୋଳନ ପରେ ଓଡ଼ିଶା ସରକାର ବାଧ୍ୟ ହୋଇକରି ସେଲ୍ଫ ଡିକ୍ଲାରେସନରେ ରେଜିଷ୍ଟ୍ରେସନଟାକେ ନିଆଗଲା। କିନ୍ତୁ ବରଗଡ଼ ଜିଲ୍ଲାର ଟାଇମ୍ ବୃଦ୍ଧି ହେବାର ସତ୍ତ୍ୱେ ବି ଅନେକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଲେ। ସେଇ ଦିନ ଠାରୁ ଆମେ ଆନ୍ଦୋଳନ କରୁଛୁ। ପ୍ରତ୍ୟେକ ସମୟରେ ବିଭିନ୍ନ ପଦାଧିକାରୀମାନଙ୍କୁ ଲେଖିକି ଦେଉଛୁ, ବିଧାୟକ, ଏମପି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଉଛୁ, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ସେମାନଙ୍କୁ ଟୋକନ ଦିଆଯାଉ, ଯେନ୍ମାନେ ଟୋକନ ପାଇଛନ୍ ସେ ତାଙ୍କଟା ବିନା କଟନୀ ଛଟନୀରେ ଧାନ ଠିକ ସମୟରେ ଘିନାଯାଉ। କିନ୍ତୁ ଧାନ ଗୁଡ଼ିକ ମଣ୍ଡିରେ ବି ମାସ ମାସ ପଡ଼ିକି ରହିଲା ପରେ ବି ବିକ୍ରି ହୋଇ ନ ପାରୁଥାଏ। ବାରମ୍ବାର ଆମକୁ ଆନ୍ଦୋଳନ କରିବାକୁ ପଡ଼ିଛେ। କେତେବେଳେ ରାସ୍ତାକେ ହେଇଛୁ, କେତେବେଳେ ଲେଖିକି ଦେଇଛୁ, କେତେବେଳେ ଧାରଣା ଦେଇଛୁ। ଆଜି ବରଗଡ଼ ଜିଲ୍ଲାରେ ପାଖାପାଖି 1,59,000 ଚାଷୀ ଆମର 77 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିଛନ୍, ଯେନ୍ଟାକି ଗତ ବର୍ଷ ତୁଳନାରେ 40,000 କୁଇଣ୍ଟାଲ ଧାନ କମ୍ ହେ। ଗତ ବର୍ଷ ଗୋଟେ ଚାଷୀ ହାରାହାରି 51 କୁଇଣ୍ଟାଲ ଧାନ ବିକୁଥିବାର ବେଲେ ଇ ବର୍ଷ ମାତ୍ର 48 କୁଇଣ୍ଟାଲ ଧାନ ବିକିଛନ୍। 3 କୁଇଣ୍ଟାଲ ଧାନ ଆଜ୍ଞା ଟୋକନ ଜରିଆରେ ଚାଷୀମାନଙ୍କଟା କାଟି ଦିଆହେଲା। ଦ୍ୱିତୀୟ କଥା ହେଲା, ବରଗଡ଼ ଜିଲ୍ଲାରେ 1,64,000 ଚାଷୀ ପଞ୍ଜୀକରଣ ହେଇଥିଲେ। ସେମାନଙ୍କର ଭିତରୁ 1,62,225 ଜଣଙ୍କ ଟୋକନ ଆସିଛେ, ବାକି ଲୋକଙ୍କ ଟୋକନ ନୁହେଁ ଆସେ। ସେମାନେ କହିଲେ, କହୁଛନ୍ତି ଆମର ଭେରିଫିକେସନ ଚାଲିଛି ଯେତେବେଳେ ବୋଲିକିରି। ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍, ଆସନ୍ତାକାଲି ଶେଷ ହେବା। ଭେରିଫିକେସନ କେବେ ହେବା, ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ନାଇଁନ। ତାପରେ ଯେନ୍ମାନେ ଲେଫ୍ଟ ଆଉଟ୍ ଥିଲେ, ଆମେ ଦୀର୍ଘଦିନ ଆନ୍ଦୋଳନ ପରେ ବିଧାୟକ ଅତାବିରାର ଆସିକରି କହିଲେ, ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଛୁ, ସବୁ ଚାଷୀଙ୍କର ଧାନ ଘିନାଯିବା, ସମସ୍ତଙ୍କ ଟୋକନ ଆସିବା ବୋଲିକିରି। ବରଗଡ଼ ଜିଲ୍ଲାର ଲେଫ୍ଟ ଆଉଟ୍ ଥିବା 4804 ଜଣ ଚାଷୀଙ୍କର ଭିତରୁ କିଛି ଚାଷୀଙ୍କ ଟୋକନ ଆସିଲା, ସେମାନେ ଧାନ ବିକିଲେ। ବହୁତ ଚାଷୀ ବର୍ତ୍ତମାନ ସୁଦ୍ଧା ତାଙ୍କ ଟୋକନ ନୁହେଁ ଆସେ, ତେଲ ମଣ୍ଡି ମାନକେ ଧାନ ପକେଇକି ରଖିଛନ୍। ଆମର ସହରା ଟିକରା ମଣ୍ଡିରେ 25ରୁ 30 ହଜାର ପ୍ୟାକେଟ ଧାନ ପଡ଼ି ରହିଛେ। ଆମର ଅମାଭନାରେ ବି 3000 ପ୍ୟାକେଟ ଧାନ ପଡ଼ି ରହିଛେ। ମାଣ୍ଡୋସିଲି, ପାଇକମାଲ, ଆମର ଅତାବିରା, ବରପାଲି ବିଭିନ୍ନ ବ୍ଲକର ମଣ୍ଡି ମାନକେ ଧାନ ପଡ଼ି ରହିଛେ। ତେଲ ଆମେ ଦୀର୍ଘ ଆଜି ମାସେ ପାଖାପାଖି ହେଇଯିବା କଲେକ୍ଟର ଅଫିସ ସାମ୍ନାନୁ ଧାରଣାରେ ଆସିଛୁ, ଯେନ୍ମାନଙ୍କ ଲେଫ୍ଟ ଆଉଟ୍ ହେଇଛେ ସେମାନଙ୍କୁ ଟୋକନ ଦିଆଯାଉ, ସେମାନଙ୍କର ଧାନ ଘିନୁନ୍ ବୋଲିକରି। ଆପଣ ଜାଣିଥିବେ, ଗଲା 5 ତାରିଖ ଦିନ, ମାର୍ଚ୍ଚ ମାସର 5 ତାରିଖ ଦିନ ବିଧାନସଭା ଠିକ ପୂର୍ବରୁ ଆମେ କଲେକ୍ଟର ଅଫିସରେ ଧାନ ପକେଇକରି ଆନ୍ଦୋଳନକେ ଆରମ୍ଭ କରିଥିଲୁ। ସେଇ ସମୟରେ 6 ତାରିଖ ଯେତେବେଳେ ଆମେ ଆସିଲୁ ଧାରଣା ଦେବାର ଲାଗି, ଆମର ଧାନ ଚୋରି ହେଇଗଲା। ଆମେ ତାହାକେ ନେଇକରି କେସ୍ ବି କରିଛୁ, କୌଣସି ଫଲୋ ଅପ୍ ନାହିଁ। ନା କେସ୍ ହେଲା, ନା ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଲା, ନା ଇନକ୍ୱାରି ହେଲା, କିଛି ନାହିଁ। ପଚରାଲେ କହୁଛନ୍, ନାଇଁ, ଆପଣଙ୍କର ଧାନ ଅଛି ଆଜ୍ଞା, ଆମେ ସେଇ ସଲାମତ ଫେରେଇ ଦେବୁ ବୋଲିକରି। କିଏ ନେଲା ପଚରାଲେ ବି ଉତ୍ତର ଦେଇ ନାଇଁ ପାରବାର। ତାରପରେ ଆମେ ଅସନ୍ତୋଷ ହେଇକରି ଯେନ୍ ମଣ୍ଡିରେ ଧାନ ପକେଇଥିଲୁ ଚାଷୀମାନେ ବସ୍ତେ ଲେଖା ପ୍ରତୀକାତ୍ମକ ଏଇ ଜାଗାରେ 50ରୁ 60 ବସ୍ତା ଧାନ ଧରିକରି ଆଇଛୁ। ନିଜର ମୋଟରସାଇକେଲରେ ଚାଷୀମାନେ ଧରିକରି ଆଇଛନ୍ ଆଉ କଲେକ୍ଟର ଅଫିସର ଭିତରେ ପକେଇଥିଲୁ। କିନ୍ତୁ ପୁଲିସ ଲଗେଇକରି ଜିଲ୍ଲାପାଳ ରାତିର 7-8 ବଜେ ଆମକୁ ଆରେଷ୍ଟ କରି କରି ସବୁ ଧାନକେ ବାହାରେ ପକେଇ ଦେଇଛନ୍। ହେମାଲି ମାନଙ୍କ ବାଗିର ଆଜ୍ଞା ଆପଣ ଦେଖୁଥିବେ, ଧାନ ବୋହି କରି ବାହାରେ ପକାଲେ। ଆମେ ସେତିକି ଦିନୁ ଭିତରକେ ନାଇଁ ଯିବାର, ଆମେ ବସିଛୁ, ଗେଟ୍ ଭିତର ଆଡ଼ୁ ପଡ଼ିଛେ। ଏବଂ ଇ ଗୋଟେ ଲାଇନ୍ ଯେନ୍ଟା କଲେକ୍ଟର ଅଫିସକେ ଢୁକବାର ଲାଗି ଆଜି ମାସେ କାଳ ହେଲାନ ଜିଲ୍ଲାପାଳ ଅଫିସରେ ବନ୍ଦ ହେଇଯାଇଛି, ଯେନ୍ଟାକି ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା। ଜିଲ୍ଲାପାଳ ଅଫିସରେ ମାସେ ଗୋଟେ ଗେଟ୍ ବନ୍ଦ, କେବଳ ଜେନୁନ୍ ଦାବିକେ ନେଇକରି ଯେ ଯେନ୍ ବଞ୍ଚିତ ଚାଷୀମାନଙ୍କୁ ଟୋକନ ଦିଆଯାଉ, ଧାନ ଘିନାଯାଉ ବୋଲିକରି। ଗଲା କିଛି ଦିନ ତଲେ ଆମେ ଶୁଣବାର୍କେ ପାଇଲୁ ଯେ ସେଇ ଅତାବିରା ବିଧାୟକ କହୁଛନ୍ ଯେ ଚାଷୀମାନଙ୍କୁ ଧୈର୍ଯ୍ୟ ଧରିତ ନିଶ୍ଚିତ ଭାବରେ ଧାନ ଘିନାଯିବା ବୋଲିକରି।
ଗୋଟେ ବାର୍ତ୍ତା ଦେଇଛନ୍ କି ଚାଷୀମାନେ ଧୈର୍ଯ୍ୟ ଧରୁନ୍।
ଏଟା ଏ କଥାଟା 5 ଦିନ ତଲେ କହିଥିଲେ ବେଲେ ଏଇ 5 ଦିନ ଭିତରେ କିଛି ସୁଫଳ ଆପଣ ପାଇଛନ୍?
କିଛି ସୁଫଳ ନାଇଁ ପାଇ ଆଜ୍ଞା। ଗତକାଲି ଖାଲି ଆମେ ଶୁଣବାର୍କେ ପାଇଲୁ ଯେ ରବି ସିଜନରେ ପରେ ଧାନ ଘିନବାର ଲାଗି କେନ୍ଦ୍ର ସରକାର ରାଜ୍ୟ ସରକାରକେ ଅନୁମତି ନିଏ ଦିଆ ତେଲ, କେତେ ଘିନବେ ତାକର ଯେନ୍ ଡିଆରପି ଆସି ସେଟା ବି ନିଏ ଆସବାର ତେଲ। ମୋଟାମୋଟି ଯଦି ଦେଖମା, ରବି ସିଜନରେ ଧାନ ଘିନବେ କିନି ସନ୍ଦେହ ଭିତରେ ଅଛେ ବୋଲିକରି ସମାଜ ପେପରରେ ବାହାରିଛେ। ପଶ୍ଚିମ ଓଡ଼ିଶାର 22ଟା ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି କଥା ଲାଗିଛନ୍ ପରେ ଯେ ପଶ୍ଚିମ ଓଡ଼ିଶାର ଧାନ ଘିନା ଯାଉ ବୋଲିକରି। ତ ମୋଟାମୋଟି ଯଦି ଦେଖମା, ରବି ସିଜନରେ ଧାନ ଘିନବେ କିନି ଯେ ମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ ନ।
ଆଚ୍ଛା, ରବି ଫସଲ ଲାଗି ଏଇ ଯେନ୍ ରେଜିଷ୍ଟ୍ରେସନ କରାହେଇଛେ, ସେଟା ଆପଣଙ୍କର ହିସାବରେ ପୁରାପୁରି ରେଜିଷ୍ଟ୍ରେସନ ହେଇଛେ
ନାଇଁ ନା, ପୁରା ରେଜିଷ୍ଟ୍ରେସନ ନାଇଁ ଆଜ୍ଞା, ପୁରା ରେଜିଷ୍ଟ୍ରେସନ ନାଇଁ ହେଇ। ଗତ ବର୍ଷ ତୁଳନାରେ କମ ରେଜିଷ୍ଟ୍ରେସନ ହେଇଛେ। ଯେନ୍ତା ସରକାର କହୁଛନ୍ ଯେ 1,05,200 ଚାଷୀ ରେଜିଷ୍ଟ୍ରେସନ ହେଲେ ବୋଲିକରି, କିନ୍ତୁ ଆମର 76,000 77,000 ରେଜିଷ୍ଟ୍ରେସନ ହଉଛି ଆଜ୍ଞା ପୁରୁଣାଟା ରିନ୍ୟୁଆଲ ଯେନ୍ଟା ହେଲେ, ଆଉ ନୂଆଟା ହେଇଛନ୍ 27,000। ତ ଗଲା ବର୍ଷ ଯଦି ପୁରୁଣାଟା 90,000 ବାକି ଥିଲେ, ତାହେଲେ ଇ ବର୍ଷ 92,000 ଯଦି ଥିଲେ, ଇ ବର୍ଷ ଯଦି 76,000 ହେଇଛନ୍, ତ ପୁରୁଣା ପାଖାପାଖି 15-17 ହଜାର ଚାଷୀ ରେଜିଷ୍ଟ୍ରେସନ ହେଇ ନାପାରି। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଭିକ୍ଟୋରିଆ ଡ୍ୟାମ୍ ବୋଲସନ୍ କି ଏନ୍ତା ଛୋଟ ଛୋଟ ଡ୍ୟାମ୍ ମାନେ ଅଛେ, ଜଲକର ଦଉଛନ୍, ନୂଆ ରେଜିଷ୍ଟ୍ରେସନ ସେମାନଙ୍କଟା ନାଇଁ ହୋଇ, ନୂଆ ବୋରିଂର ଲୋକଙ୍କର ରେଜିଷ୍ଟ୍ରେସନ ନାଇଁ କରି। ହେନ୍ତା ଯଦି ଦେଖମା, ଆଜି ବି ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ରବି ଋତୁ ପଞ୍ଜୀକରଣ ଲାଗି ବି ବାଦ ପଡ଼ିଛନ୍। ଗତକାଲି ଆଜି ଯେନ୍ଟା ସମାଜ ପେପରରେ ବାହାରିଛେ ଯେ ଆମର ପୂର୍ବ ଓଡ଼ିଶାର ସେ ସଂଘୀ ଲୋକସଭା ସଦସ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି କହିଛନ୍ ଯେ ତାରିଖ ବୃଦ୍ଧି କରାଯାଉ, ଆମର ଅଞ୍ଚଳରେ ଚାଷୀମାନେ ପଞ୍ଜୀକୃତ ହେଇନାପାରେ ବୋଲିକରି। କଳାହାଣ୍ଡିରେ ବି ସେ ପ୍ରକାର ବିଧାୟକ ଲେଖିକି ଦେଇଛନ୍ ଯେ ଆମର ଅଞ୍ଚଳରେ ବି ଚାଷୀମାନେ ପଞ୍ଜୀକୃତ ହେଇନାପାରେ ବୋଲିକରି। ମୋଟାମୋଟି ଯଦି ଦେଖମା, ବରଗଡ଼ ଜିଲ୍ଲାରେ ବି ପଞ୍ଜୀକରଣରୁ ବାଦ ପଡ଼ିଛନ୍, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ରବି ସିଜନ ଲାଗି। ଆଉ ଖରିଫ ସିଜନ କଥା ଯଦି କହେମା, ମାତ୍ର ଗୋଟେ ଦିନ ଆଜି ବି ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଆମର ଜାନବାର ଭିତରେ 40,000 ପ୍ୟାକେଟ ଧାନ, 15,000 କୁଇଣ୍ଟାଲରୁ ଅଧିକ ଧାନ ପଡ଼ିଛେ, ଯାହାର କି ହାରାହାରି ଆକଳନ 5 କୋଟି ଟଙ୍କାରୁ ଅଧିକ ହେବା। ଯଦି ବିକ୍ରି ନାଇଁ ହେବା, ସେଇ ଚାଷୀମାନଙ୍କର ଅବସ୍ଥା ଅତି ଦୟନୀୟ, ଅତି ଶୋଚନୀୟ ହେବା ଆଜ୍ଞା।
ତ ଆପଣଙ୍କର କହିବା ଅନୁସାରେ ଏଇ ଯେନ୍ ଚାଷୀମାନଙ୍କର ଧାନ ରହିଯାଇଛି, ଏମାନେ କାଣା ଚାଷୀ ନୁହଁ?
ଯଦି ଚାଷୀ ନୁହେଁ ସେ ତ ଜିଲ୍ଲାପାଳ ଅଫିସରେ ଯେହେତୁ ଆମେ ବସିଛୁ, ଆମକୁ ଆରେଷ୍ଟ କରିବା କଥା, ଜିଲ୍ଲାପାଳ ଆସିକରି ଆମକୁ ମିଛ କହୁଛ ବୋଲିକି କହିବାର କଥା, କିନ୍ତୁ ଆମକୁ କିଛି ନାଇଁ କହିବାର। ନିଶ୍ଚିତ ଭାବରେ ଆମେ ଚାଷ କରିଛୁ ଆଉ ସେଇ ଅମଳ ଧାନ ଆମେ ଘରେ ରଖିଛୁ, ମଣ୍ଡିରେ ପକେଇଛୁ। ଏଣୁ କରିକି ଆମେ ପ୍ରକୃତ ଚାଷୀ ହଉ। ଯେନ୍ମାନେ ପ୍ରକୃତ ଚାଷୀ ନୁହେଁ ସେ ବୋଲିକରି କହୁଛନ୍, ସେମାନେ ଆସୁନ୍, ଆମର ସାମନେ କଥାବାର୍ତ୍ତା ଲାଗୁନ୍, ଉଚିତ ଜବାବ ଦେବାର ଲାଗି ଆମେ ଏଇ ଜାଗାରେ ବସିଛୁ।
ଆଚ୍ଛା, ଗତ ଦିନେ ଏ ଚାଷୀମାନେ ଯେନ୍ମାନେ ଧାରଣାରେ ବସିଛନ୍, ଯେନ୍ମାନଙ୍କର ରେଜିଷ୍ଟ୍ରେସନ ନାଇଁ ହେଇ, ସେମାନେ ଆଗୁ ଧାନ ବିକି ପାରୁଥିଲେ କି ନାଇଁ?
ଆଗରୁ ଯେନ୍ମାନେ ରେଜିଷ୍ଟ୍ରେସନ ନାଇଁ ହୋଇ ଧାନ ତ ନାଇଁ ବିକି ପାରୁଥିଲେ, କିନ୍ତୁ ରେଜିଷ୍ଟ୍ରେସନରେ ବାଦ କେନ୍ସି ଚାଷୀ ନାଇଁ ପଡ଼ିଥାଏ। ଯେମାନେ ଟୋକନ ପାଇକରି ବିକ୍ରି ନାଇଁ କରିପାରୁଥିବା, ଟୋକନ ଲ୍ୟାପ୍ସ ହେଇଯାଇଥିଲା, ସେନ୍ତା ବହୁତ ଗୁଡ଼ିଏ ଚାଷୀ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ବରଗଡ଼ ଜିଲ୍ଲାରେ ସେମାନଙ୍କର ଧାନ ସମ୍ପୂର୍ଣ୍ଣ ଭାବରେ ଫେର ଓଡ଼ିଶା ସରକାର ନୂଆ ଆଲର୍ଟ ଆଣିକରି ନୂଆ ବ୍ୟବସ୍ଥା କରିକରି ସେମାନଙ୍କର ଧାନ ଘିନିଛେ। ଆପଣଙ୍କର ମନେ ଥିବା, ବରପାଲି ଅଞ୍ଚଳରେ 2021-22 ଏନ୍ତା 3 ବର୍ଷ ଧରିକରି ଯେମାନେ ଟୋକନ ପାଇକରି ଲେଫ୍ଟ ହେଇଯାଇଥିଲେ ବା ଟୋକନ ପାଇବା ଡେରି ହେଉଥିଲା, ସେମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିଥିଲୁ, ଧାରଣା ଦେଇଥିଲୁ, ଅନଶନରେ ବସିଥିଲୁ। ପରବର୍ତ୍ତୀ ସମୟରେ ସେଇ ଅଞ୍ଚଳର ବିଧାୟିକା, ମନ୍ତ୍ରୀ, ଏନ୍ତା କି ସୁଶାନ୍ତ ସିଂ ମନ୍ତ୍ରୀ ବି ଯାଇକରି ସେ ସମସ୍ତ ଚାଷୀଙ୍କର ଧାନ ଘିନବାର ପ୍ରତିଶ୍ରୁତି ଦେଲେ ଆଉ ଉଚିତ ମୂଲ୍ୟରେ ସେଇ ଚାଷୀମାନେ ବିନା କଟନୀ ଛଟନୀରେ ବି ସେ ସମୟରେ ଧାନ ସେ ଅଞ୍ଚଳ ବିକ୍ରି କରିପାରିଥିଲେ। ସେଥିର୍ଲାଗି ଆମର ଆଶା ଯେ ଆନ୍ଦୋଳନରୁ ଉର୍ଦ୍ଧ୍ୱ କେହି ନୁହେଁସି। ଜନ ଆନ୍ଦୋଳନଟା ସବୁଠାରୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ବି ଠିକ ବାଟକେ ଆନବାର ଲାଗି ସବୁଠାରୁ ବଡ଼ ମାଧ୍ୟମ। ସେଥିଲାଗି ଆମେ ପୁରା ବିଶ୍ୱାସ ରଖିଛୁ ଯେ ଯେନ୍ ଚାଷୀମାନେ ବଞ୍ଚିତ ଅଛନ୍, ସେ ସମସ୍ତ ଚାଷୀଙ୍କର ଧାନ ଓଡ଼ିଶା ସରକାର ଘିନବାର ଲାଗି ବାଧ୍ୟ ହନ୍ ବା ଘିନବେ ବୋଲିକରି।
ଆଚ୍ଛା, ବିଧାନସଭାରେ ଆପଣଙ୍କ ବରଗଡ଼ ବିଧାୟକ କହୁଛନ୍ ଯେ ଆମେ ଏଥର ରେକର୍ଡ ଧାନ ଘିନିଛୁ, ଏନ୍ତା ରେକର୍ଡ ଧାନ କେବେ ଘିନା ନାଇଁ ହେଇଥାଏ। ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଭୁଲ କହୁଛନ୍, କାରଣ ବରଗଡ଼ ଜିଲ୍ଲାରେ ଗତ ବର୍ଷ 77,40,000 କୁଇଣ୍ଟାଲ ଧାନ 1,50,000 ଚାଷୀଙ୍କ ଠାରୁ ଘିନା ଯାଇଥିଲା। ଚଳିତ ବର୍ଷ 1,59,000 ଚାଷୀ 77 ଲକ୍ଷ କୁଇଣ୍ଟାଲ ଧାନ ବିକିଛନ୍। 40,000 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ କମ ବିକ୍ରି ହେଇଛେ। ରାଜ୍ୟରେ ଯଦି ଘିନିଛନ୍ ତାହେଲେ ହେଇପାରେ, କିନ୍ତୁ ବରଗଡ଼ ବିଧାୟକ ବରଗଡ଼ ଉତ୍ତର ଦେଇଥିଲେ ଆମକୁ ଭଲ ଲାଗିଥିଲା।
ଏବେ ବିଜେପିର କେତେଟା ବିଧାୟକ ମାନେ କହୁଛନ୍ ଯେ ଧୈର୍ଯ୍ୟ ଧର ଚାଷୀମାନେ। ତ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଛନ୍। ଆଜି ହଉଛେ ମାର୍ଚ୍ଚ 30, କାଲି ମଣ୍ଡି ସବୁ ବନ୍ଦ ହେଇଯିବା। ତ ଆର୍ କେତେ ଦିନ ମାନେ ଧୈର୍ଯ୍ୟ ଧରିଲେ ତାଙ୍କର ଧାନ, ବଲକା ଧାନଟା ବିକି ପାରବେ କେଁ?
ନାଇଁ, ସେମାନେ ଧୈର୍ଯ୍ୟର ତାରିଖଟା ଆମକୁ ଦେଲେ ଭଲ ଲାଗତା, କିନ୍ତୁ ଧୈର୍ଯ୍ୟ ଧରି ତ ଏନ୍ତା ଗୋଟେ ସାହିତ୍ୟିକ ଶବ୍ଦ ପ୍ରୟୋଗ କରିକରି ଚାଷୀମାନଙ୍କୁ ନିରୁତ୍ସାହିତ ନାଇଁ କରୁନ୍। କାରଣ ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଦେଶର ଅନ୍ନଦାତା, ଦେଶର ଭୋଟଦାତା। ତ ତେଣୁ କରିକି ଏମାନଙ୍କର ଭାଗ୍ୟ ଏମାନଙ୍କର ଉପରେ ନିର୍ଭର କରୁଥିବା, ଚାଷୀମାନଙ୍କର ଉପରେ ନିର୍ଭର କରୁଥିବା ଲାଗି ଚାଷୀମାନଙ୍କୁ ଡେଟ୍ ଦେଲେ ଗୋଟେ ଭଲ ଲାଗତା। ଧୈର୍ଯ୍ୟର ଶବ୍ଦ ପ୍ରୟୋଗ କରବାର ଆଉ ତାଙ୍କର ପାଖେ ନୈତିକ ସାହସ ନାଇଁ।
ଆଚ୍ଛା, ଅନେକ ଥର ଅନେକ ନେତାମାନେ କହିଛନ୍ତି ଯେ ଏଇ ଯେନ୍ ଧାରଣା ଆର୍ ଏଇ ଯେନ୍ ପ୍ରତିବାଦ ସବୁ ହଉଛେ, ଏଟା ଚାଷୀ ସଂଗଠନ ମାନେ କେନ୍ସି ବିରୋଧୀ ଦଳର ଦଲାଲି କରୁଛନ୍?
ଯଦି ଦଲାଲି କରୁଛନ୍, ଆମକୁ ତ ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ ଆମକୁ ବିଜେପି ବୋଲୁଥିଲେ, ତ ଆଜି ବିଜେପି ବୋଲୁଛନ୍। ଏଇଟା ସରକାରର ଭାଷା, ରାଜନୀତି କରୁଥିବା ରାଜନୀତିଆ, ଭୋଟ ଲଢୁଥିବା ରାଜନୀତିଆ ମାନଙ୍କର ଭାଷା। ନିଶ୍ଚିତ ଭାବରେ କିଏ ଦଲାଲି କରୁଛେ, କିଏ ନାଇଁ କରବାର, ସେଟା ଲୋକ ଜାଣୁଛନ୍। ଯେହେତୁ 3100 ଟଙ୍କା ଦେବାର ପାଖେ ତାଙ୍କର ପାଖେ ଦେବାର ଲାଗି ସମ୍ବଳ ନାଇଁନ, ସେଥିର୍ଲାଗି କାଣା କଲେ ଚାଷୀ ଆନ୍ଦୋଳନ ନାଇଁ ହେତା, ତାହାକେ ଗୋଟେ ଏଇଟା ପ୍ରବଞ୍ଚନା ଭାବିକରି ଚାଷୀମାନଙ୍କୁ ଉପହାସ କଲା ଭଳିଆ ନଟଙ୍କି କରୁଛନ୍, ଦଲାଲି କରୁଛନ୍, ଅନ୍ୟ ଦଳର କର୍ମୀଆନ ଇ ସବୁ ଆଖ୍ୟା ଦଉଛନ୍। ତେଣୁ କରିକି ଆମେ ସେଟାକେ ତ ଭୂକ୍ଷେପ କରବାର ଲାଗି ଭୂକ୍ଷେପ ନାଇଁ କରବାର ବା ଆମେ ସେଟାକେ ଭୂକ୍ଷେପ ନାଇଁ କରୁ। ଆପଣ ଜାଣିଛନ୍, ଭାରତବର୍ଷରେ ଚାଷୀ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ। ଦିଲ୍ଲୀ ସରକାରକେ ବି ମୁଠ ଜୁହାଁ କରବାକେ ପଡିଲା। ଆଜି ଓଡ଼ିଶାକେ ବି ଆମେ କହିବାର ଲାଗି ଚାହୁଁଛୁ, ଚାଷୀମାନଙ୍କ ସାଙ୍ଗେ ନାଇଁ ଲଢୁନ୍, କାରଣ ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଚାଷୀ ହେଉଛି ଅନ୍ନଦାତା, ଚାଷୀ ହେଉଛି ଭୋଟଦାତା ଏବଂ ଚାଷୀ ହିଁ ଦେଶର ନାଗରିକ। ଏଣୁ କରିକି ଚାଷୀର ଭବିଷ୍ୟତ ଉପରେ ସରକାର ମାନେ ଖେଳ ନାଇଁ ଖେଳୁନ୍।
ଆଚ୍ଛା, ଏତେ ଲମ୍ବା ଲମ୍ବା ଆନ୍ଦୋଳନ ଗତ ବହୁତ ଅନେକ ବର୍ଷ ହେଲା ଆମେ ଦେଖିବାକୁ ନାଇଁ ପାଇ, କିନ୍ତୁ ଦିଲ୍ଲୀରେ ପଞ୍ଜାବ ହରିୟାଣାର ଚାଷୀମାନେ କରିଥିଲେ। ଏଇ ପ୍ରଥମ ଥର ଆମେ ଏଇ ଶାସନରେ ଦେଖିବାକୁ ପାଉଛୁ ଯେ ଚାଷୀମାନେ ହନ୍ତସନ୍ତ ହେଇଯାଇଛନ୍। ଆମେ ସବୁଦିନେ ଦେଖତେ ଆସୁଛୁ। ତ ଏଇ ସରକାରରେ ଚାଷୀମାନଙ୍କର ଭବିଷ୍ୟ ଆପଣଙ୍କୁ କାଣା ଦିଶୁଛି?
ଦେଖୁନ୍, ଏ ସରକାର ଯିଏ ବି ଆନ, ସେ ଆମର ସରକାର। ଭବିଷ୍ୟତ ଆମେ ଦେଖୁ କି ନାଇଁ ଦେଖୁ, ଆମେ ତାଙ୍କର ପ୍ରଜା ହିସାବରେ ଅଛୁ। ଆମର ଦାବିକେ ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରମୁ। ଦିନେ ହଉ, ମାସେ ହଉ, 2 ମାସ ହଉ, ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଆନ୍ଦୋଳନ କରମୁ। ଯେତେ ଉପହାସ କରୁନ୍, ଯେତେ ବଦନାମ କରୁନ୍, ଆମେ ସେଥିରୁ ବିରତି ରହିବାର ନାଇଁନ। କୃଷି କ୍ଷେତ୍ରରେ ଯେନ୍ ଆର୍ଥିକ ଅବସ୍ଥା ଅତି ଦୟନୀୟ, ଶୋଚନୀୟ ହେବାର୍କେ ଯାଉଛି, ତାହାକେ ଆମକୁ ବଞ୍ଚାବାର୍କେ ପଡ଼ବା। କୃଷକ ବଞ୍ଚିଲେ ଯାଇକି ଦେଶ ବଞ୍ଚିବା। ସେଥିର୍ଲାଗି ଆମକୁ ଏମାନଙ୍କର ଭବିଷ୍ୟତ ସାଙ୍ଗେ ଆମେ ନାଇଁ ଭାବିକରି ବା ଏଇ ସରକାର ଉପରେ ବିଶେଷ ଗୁରୁତ୍ୱ ନାଇଁ ଦେଇକରି ଆମେ ଆମର ହକ ଅଧିକାର ଲାଗି ଏଇ ଲଢ଼େଇଟାକେ ବଞ୍ଚେଇଛୁ।
ନାଇଁ, ଆମର ପ୍ରଶ୍ନ ସେଥିର ଲାଗି ଥିଲା ଯେ କେନ୍ସି ବି ସରକାର ଆମେରିକା ସାଙ୍ଗେ ଚାଷ ଜନିତ ସାମଗ୍ରୀ ଉପରେ ଚୁକ୍ତିନାମା ନାଇଁ କରିଥାଏ। ବର୍ତ୍ତମାନ ସରକାର ଆମେରିକା ସାଙ୍ଗେ ଚୁକ୍ତିନାମା କରିଛେ, ଯେନ୍ଥିରେ ବିଭିନ୍ନ ଚାଷ ଜନିତ ସାମଗ୍ରୀ ଆମେରିକାରୁ ଇନକେ ଆସବା। ତ ଚାଷୀମାନଙ୍କର ଭବିଷ୍ୟତ ଉପରେ କାଣା ପ୍ରଭାବ ପଡ଼ବା?
ନିଶ୍ଚିତ ଭାବେ ତାର ଖରାପ ପ୍ରଭାବ ପଡ଼ବା ଆଜ୍ଞା। ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ ଆମେରିକା ସହିତ ଡିଲ୍ ହେବା ଲାଗି ଯେନ୍ ଫ୍ରେମ୍ ବନା ହେଇଥିଲା, ତାକେ ବିରୋଧ କରିଛନ୍। ଆଜି ବି ଭାରତ ସରକାର କହୁଛନ୍ ଯେ ସେଟା ଫ୍ରେମ୍ ଥିଲା, ଆମେ ଚୁକ୍ତି ନୁହେଁ କରୁଥିଲେ ବୋଲିକରି ଗୋଟେ ପା ଘୁଚିଛନ୍। ଆମେ ପୂର୍ଣ୍ଣ ମାତ୍ରାରେ ଯେତେ ଦିନ ପର୍ଯ୍ୟନ୍ତ ଚୁକ୍ତି ବାତିଲ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସ୍ତରରେ ଏବଂ ବରଗଡ଼ ସ୍ତରରେ ଏଇ ଆନ୍ଦୋଳନକେ ଜାରି ରଖୁ। ଏବଂ ସରକାର ମାନେ ଯେନ୍ କହୁଛନ୍ ଯେ ଆମେରିକା ସହିତ ଚୁକ୍ତି କଲେ ଚାଷୀମାନଙ୍କର ଆୟ ବଢ଼ବା ବୋଲିକରି, ସେଟା ସମ୍ପୂର୍ଣ୍ଣ ଭାବରେ ମିଛ, ତାକେ ଆମେ ଖଣ୍ଡନ କରୁଛୁ।
ଆଚ୍ଛା, ଏ ଭିତରେ ରହୁଛେ ବିଜୁଳି ସମସ୍ୟା, ବହୁତ ବଡ଼ ସମସ୍ୟା। କାଣା କହିବେ ଏଇଟା?
ବିଦ୍ୟୁତ ଯେହେତୁ ଗୋଟେ ବଳକା ରାଜ୍ୟ ଓଡ଼ିଶା, ନିଶ୍ଚିତ ଭାବରେ ଚାଷୀମାନଙ୍କୁ, ଖାଉଟିମାନଙ୍କୁ ମାନେ ସୁଲଭ ମୂଲ୍ୟରେ ଯୋଗାବାର କଥା। ନିର୍ବାଚନୀ ଇସ୍ତାହାରରେ ବିଜେପି ଦଳ କହିଥିଲେ ଘର ଲାଗି 300 ୟୁନିଟ୍ ମାଗଣା ନେବୁ ବୋଲିକରି। କିନ୍ତୁ 300 ୟୁନିଟ୍ର କଥା ଯେତେବେଳେ ସାଧାରଣ ବର୍ଗର ଲୋକମାନେ ଉଠାଉଛୁ, ସେତେବେଳେ ରୁଫଟପ୍ ସୋଲାରର କଥା କହୁଛନ୍। ଯଦି ରୁଫଟପ୍ ସୋଲାର ଦେବାର କଥା ସେମାନେ ଏଜେଣ୍ଡାରେ ରଖିଥିଲେ, ତାହେଲେ ଆଜି ଆମେ ଦାବି କରୁଛୁ ଯେ ଓଡ଼ିଶାରେ 90 ଲକ୍ଷ କଞ୍ଜୁମର ଅଛନ୍। 90 ଲକ୍ଷ କଞ୍ଜୁମର ମାନଙ୍କୁ ଇ 5 ବର୍ଷ ଭିତରେ ତାଙ୍କର 300 ୟୁନିଟ୍ ମାଗଣା ଦେବାର କଥା ଲଗେଇକରି ଦେଖେଇ ଦଉନ୍, ଆମେ ଭାବମୁ ଯେ ସେ କଥାଟା କହିଥିଲେ ବୋଲିକରି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 2% ଲୋକଙ୍କୁ ବି ରୁଫଟପ୍ ସୋଲାର ନୁହେଁ ଦିଅନ୍ତେ। ଯେହେତୁ 300 ୟୁନିଟ୍ର କଥା କହିଥିଲେ, 300 ୟୁନିଟ୍ ମାଗଣା ନ ଦେବା ପର୍ଯ୍ୟନ୍ତ ସବୁ ଖାଉଟିମାନଙ୍କୁ ମାଗଣା ଦିଆଯିବ ବୋଲିକରି ଭାରତବର୍ଷରେ, ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଆଉ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଆଜି ଆମେ କହିବାର ଲାଗି ଚାହୁଁଛୁ, ଜଳସେଚନ କ୍ଷେତ୍ରରେ ଯେନ୍ତା 305 ଟଙ୍କା ଏକର ପ୍ରତି ବର୍ଷକେ ନିଆଯାଉଛେ, କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ମାସକେ ଏ ବର୍ଷକେ 305 ଟଙ୍କା ହିସାବରେ ନେଲେ ଚାଷୀମାନେ ଉପକୃତ ହେଇପାରିବେ। ଚାଷୀମାନେ ତାଙ୍କର ଯେନ୍ ଲାଭ କରୁଛନ୍, ଯେନ୍ ଉତ୍ପାଦନ କରୁଛନ୍, ସେ ଉତ୍ପାଦନର ମୂଲ୍ୟ ଠିକ ଭାବରେ ପାଇପାରିବେ। ବିଦ୍ୟୁତକେ ନେଇକରି ସ୍ପଷ୍ଟ ମତ ଆମ ସଂଗଠନ ତରଫରୁ, ଓଡ଼ିଶା ବଳକା ରାଜ୍ୟ, ଖାଉଟିମାନଙ୍କୁ 300 ୟୁନିଟ୍, ଜମି ବା ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ମାଗଣା କରାଯାଉ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟେ କଥା କହିବାର ଲାଗି ଚାହୁଁଛୁ, ଯେନ୍ଟା ଭାରତ ମାନେ ଓଡ଼ିଶା ବାହାରେ ଭାରତର ବିଭିନ୍ନ ରାଜ୍ୟରେ ଓଡ଼ିଶା ସରକାର ବିଦ୍ୟୁତ ବିକ୍ରି କରୁଛନ୍, ସିଏଜି ରିପୋର୍ଟ ଦେଇছে 80,000 କୋଟି ଟଙ୍କା ହାରାହାରି ଆମର ବର୍ଷକ କ୍ଷତି ହେଉଛି। ଯଦି ପ୍ରକୃତ ରେଟ୍ରେ ଆମେ ବିକ୍ରି କରତା, ତାହେଲେ 80,000 କୋଟି ଟଙ୍କା ଅଧିକା ଆମେ ଲାଭ ପାଇତା। ଖାଉଟି ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ମୋଟାମୋଟି ଯଦି ଦେଖିବା, ସେଟା 1000 କୋଟି ଟଙ୍କା ବି ନାଇଁ ହେବା। ତ ତେଣୁ କରିକରି ଆମେ ଯେନ୍ ବାହାରେ ବିକୁଛୁ ତାହା ଠିକ ରେଟ୍ କରାଯାଉ ଓ ରାଜ୍ୟ ଭିତରେ ଯେନ୍ମାନେ ଅଛନ୍ ଖାଉଟି ଓ କୃଷକମାନେ, ସେମାନଙ୍କୁ ମାଗଣା ବା 300 ୟୁନିଟ୍ କୃଷି କ୍ଷେତ୍ରରେ ବ୍ୟବହୃତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ଆଚ୍ଛା, ଶେଷକେ ଗୋଟେ ପ୍ରଶ୍ନ ଯେ କାଲି ମାର୍କେଟ ବନ୍ଦ ହେଇଯିବା, ବଲକା ଧାନ ଯାହା ବି ରହିଯାଇଛେ ସେଟା କେନ୍ତା ହେବା, କାଣା ହେବା? ଆର୍ ଯଦି ଟୋକନ ନାଇଁ ପାଇଲେ ଚାଷୀମାନେ, ରେଜିଷ୍ଟ୍ରେସନ ନାଇଁ ହେଇପାରିଲେ ବେଲେ ଆଗାମୀ ଦିନେ ଆପଣଙ୍କର କାଣା ପଦକ୍ଷେପ ରହିବ?
ଆମେ ଆନ୍ଦୋଳନରେ ବସିଛୁ, ଆପଣ ଜାଣିଛନ୍। ଆଗରୁ ବି ଗଲା 25 ବର୍ଷ, 30 ବର୍ଷ ହେଲାନ ଆନ୍ଦୋଳନରେ ବସିଛୁ, ମାନେ ସବୁଥର ଆମେ ରିଜଲ୍ଟ ବାହାର କରିଛୁ। ବଢ଼େ ଆଶା ରଖିଛୁ ଆସନ୍ତାକାଲି ଭିତରେ ସମସ୍ତ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କର ଧାନ ଘିନବେ। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଜାରି ରହିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଧାନ ନାଇଁ ବିକୁ, ଇ ଆନ୍ଦୋଳନ ଆମେ ବରକରାର ରଖମୁ। ଏବଂ ରବି ଧାନ ଚାଷ ଆସୁଛି, ସେତେବେଳେ ଘିନଲା ବେଲେ କେମିତି ଯିବେ? ମାସ ମାସ ଧରିକରି ଆମେ ଏଇ ଜାଗାରେ ବସବାର ଲାଗି ସଂକଳ୍ପ ନେଇଛୁ, ନିଷ୍ପତ୍ତି କରିଛୁ।
ତ କଲେକ୍ଟର ଅଫିସ ସାମ୍ନାରେ ହିଁ ରହିବା କି ଆନ୍ଦୋଳନର କିଛି ରୂପ ବଦଳିବା?
ଯେହେତୁ ବିଧାୟକ କହିଛନ୍ ଧୈର୍ଯ୍ୟ ଧରୁନ୍ ବୋଲିକି, ଆମେ ଧୈର୍ଯ୍ୟ ସହକାରେ ବସିଛୁ। ଧୈର୍ଯ୍ୟର ପରୀକ୍ଷା କେତେବେଳେ ଯାକ ରହିବା କୌଣସି ଲୋକ କହି ନାଇଁ ପାରନ୍। ଆନ୍ଦୋଳନରେ ବି ଗୋଟେ ଧୈର୍ଯ୍ୟର ସୀମା ଥିସି। ଯେତେବେଳେ ଧୈର୍ଯ୍ୟର ସୀମା ଉଲ୍ଲଂଘନ ହେବା, ସେତେବେଳେ ପରିଣତି କାଣା ହେବା ମୁଁ କହି ନାଇଁ ପାରେ।
କିନ୍ତୁ ବହୁତ ଲମ୍ବା ସମୟ ହେଇଗଲେ ଧାନର ଯେନ୍ କ୍ୱାଲିଟି ଥିସି ହେଟା ପୁରା ଦୁର୍ବଳ ହେଇଯାଏ।
ଆଜ୍ଞା, ଆପଣ ଜାଣିଛନ୍ତି, 2021 ସାଲେ ଆମେ ପଦମପୁର ଅଞ୍ଚଳରେ 63 ଦିନ ସବ୍ କଲେକ୍ଟର ଅଫିସରେ ଧାନ ପକେଇଥିଲୁ। ତତ୍କାଳୀନ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିଲେ ଏବଂ ଏଫଏକ୍ୟୁ ମାନରେ ବିନା କ୍ୱାଲିଟି ଚେକ୍ କରି କରି ସମସ୍ତ ଧାନ ଘିନିଛନ୍। ସେଟା ଆମର ଲାଗି ଗୋଟେ ଉଦାହରଣ ଅଛି। ତ ଆମର କାରଣ କ୍ୱାଲିଟି ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ। ଯେନ୍ କ୍ୱାଣ୍ଟିଟିର ଆମେ ଧାନ ଆଣିଛୁ, ସେ କ୍ୱାଣ୍ଟିଟିର ଆମେ ଆଜି ପଇସା ପାଇବାର ହକଦାର।
କିନ୍ତୁ ଓଜନ ବି ତ କମି ଯାସି।
ନିଶ୍ଚିତ ଭାବରେ କମା, କିନ୍ତୁ କାଣା କମା କହୁନ୍? ଆମର ତ ଆନ୍ଦୋଳନରେ ଅଛୁ। ଯେନ୍ କ୍ୱାଣ୍ଟିଟିରେ ଆମେ ଏଣ୍ଟ୍ରି କରିଛୁ, ସେ କ୍ୱାଣ୍ଟିଟିରେ ଆମେ 3100 ଗୁଣନ ହିସାବରେ ଆମର ପଇସା ଯଦି ନାଇଁ ପାଇମୁ, ତାହେଲେ ଏଇ ଆନ୍ଦୋଳନ ଜାରି ରହିବା।
ଆଜ୍ଞା, ଆପଣଙ୍କ ନାଁ और ପରିଚୟ ଦେବେ।
କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜି 9 ମାର୍ଚ୍ଚ ନୁ ଆପଣ ମାନେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସି ଇଥେ ଆପଣଙ୍କର କାଣା ସ୍ୱାର୍ଥ ରହିଛେ?
ସାର୍।
और ଦୁଇ ନମ୍ବର କଥା ହେଲା କି ଏ 21 ଦିନ ଭିତରେ ପ୍ରଶାସନ और ଶାସନର କାଣା ଆଭିମୁଖ୍ୟ ରହିଲା ଆପଣଙ୍କର ପ୍ରତି?
ସାର୍, ଆମର ସ୍ୱାର୍ଥ ଚାଷୀର ସବୁ ପ୍ରୋବ୍ଲେମ ସଲ୍ଭ ହେବା ବୋଲିକା ଆମର ସ୍ୱାର୍ଥ, ସେଇଟା ପହିଲା ସ୍ୱାର୍ଥ। ଆଉ ଆପଣ ଯେନ୍ କହୁଛନ୍ ପ୍ରଶାସନ ତ କେନ୍ତେ କରି ଏଇଟା ଭଣ୍ଡୁର ହଉ ସେଟା ଚିନ୍ତା କରୁଛେ। ଆପଣ ନିଜେ ଦେଖୁଛନ୍ ଟେଣ୍ଟ କେନ୍ତେ ହାଲତରେ ବସିଛୁ ଆମେ, 23 ଦିନ ହେଲା କେନ୍ତେ କରି ବସିଛୁ, ଆପଣ ନିଜେ ଦେଖୁଛନ୍। ଆଉ ମାନ୍ୟବର ବିଧାୟକ ମାନଙ୍କର କଥା କହିମି, ମାନ୍ୟବର ବିଧାୟକ ମାନେ ତମେ ଆମକୁ ମାନଙ୍କୁ ହେଲ୍ପ କରବାର କଥା, ଯେହେତୁ ସେମାନେ ଶାସନରେ ଅଛନ୍। କାଁ ହେଲେ କି ସେମାନଙ୍କର ଏକ୍ସପିରିଏନ୍ସ ଅଛି ଆଗରୁ। ମୁଇଁ ମାନ୍ୟବର ବିଧାୟକ ମାନଙ୍କର ଗୋଟେ କଥା କହିବା କି ତାଙ୍କୁ ସ୍ୱର ପକାବାର ଲାଗି ଚାହୁଁଛେ ଯେ ସାର୍ ମାନେ ଯେତ୍କି ହେଲେ ବିଜେଡି ସରକାର ଥିଲା, ଇ ଏମଏଲଏ ସାର୍ ମାନେ ବିରୋଧୀ ଦଳରେ ଥିଲେ, ସେମାନେ ଧାନ ରୋଡ ମଝି ପକେଇକରି ଧାନ ଉପରକେ ଚଢି ଯାଉଥିଲେ।
ବିରୋଧୀ ଦଳରେ।
ଆଉ ଯେତ୍କି ଦିନ ତକ ପ୍ରୋବ୍ଲେମ ସଲ୍ଭ ନାଇଁ, ଧାନ ନାଇଁ ବିକିଲେ ଆମେ ନାଇଁ ଉତରୁ ବୋଲି କହୁଥିଲେ। ସେହି ମାନ୍ୟବର ବିଧାୟକ ସାର୍ ମାନଙ୍କୁ ସ୍ୱର ପକେଇ ଦଉଛେ ଯେ ସେ ଦିନ ଆପଣ ମାନେ ବିରୋଧୀ ଦଳରେ ଥିଲେ, ଇହାନି ଆପଣ ଶାସକ ଦଳରେ ଅଛନ୍। କାଁ ହେଲେ ସେତ୍କି ବେଲେ ସେ ଚାଷୀ ମାନେ ଚାଷୀ ଥିଲେ, ଇହାନି କାଣା ଚାଷୀ ନୁହେଁ ସେ? ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଚାଷୀମାନଙ୍କୁ ନେଇକରି ଖେଲ ଆଉ ନାଇଁ ଖେଲୁନ୍। ଡବଲ ଇଞ୍ଜିନ ଡବଲ ଧୋକା ବୋଲିକରି ଆମର ଚାଷୀମାନେ ନାଇଁ ଭାବୁନ୍। ଆମେ ଭାବୁଛୁ ଡବଲ ଇଞ୍ଜିନ ଡବଲ ପ୍ରଫିଟ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆମେ ଆପଣମାନେ ଚାଷୀମାନଙ୍କୁ ଟିକେ ଦେଖିକରି ସବୁ ଜିନିଷ ପ୍ରୋବ୍ଲେମ ସଲ୍ଭ କରବାର ଲାଗି ଚେଷ୍ଟା କରୁନ୍।
ଖାଲି ବିଧାୟକ ମାନଙ୍କ କଥା ନେଇ, ତାଙ୍କର ଯେନ୍ ସର୍ଦ୍ଦାର ଅଛନ୍ ଆମର ପ୍ରଧାନମନ୍ତ୍ରୀ, ସେ ବି କହୁଥିଲେ ଚାଷୀଙ୍କର ଆୟ ଦୁଗୁଣ ହେଇଯିବା। ଆପଣଙ୍କୁ ଲାଗୁଛେ ଦୁଇ ଗୁଣ ହେଇଛେ?
ସାର୍, ସାର୍, ସେଣ୍ଟ୍ରାଲ ମିନିଷ୍ଟର ତ କହୁଛନ୍ 10 ଗୁଣ ହେଇଛେ।
ଇଏ କାଣା ହେଇଛେ?
କାଲି କହିଛନ୍ ଶିବରାଜ ସିଂ ଚୌହାନ, 2-3 ଦିନ ଆଗରୁ ବାଇଟ୍ ଦେଇଛନ୍ ଯେ 10 ଗୁଣ ବଢିଛେ, 2 ଗୁଣ ଛାଡ଼ି ଦଉନ୍ ବୁଝିଲେ।
ପ୍ରକୃତରେ କାଣା ଅଛି?
ଆଜ୍ଞା, ସେ ଯଦି କହୁଛନ୍ 10 ଗୁଣ ବୋଲିକରି, ବୁଝିଲେ କି ସେ ସରକାର ମାନେ ଆମର ଭାରତ ସରକାରର ମନ୍ତ୍ରୀ ଅଛନ୍, 10 ଗୁଣ ବୋଲିକରି ବୋଇଲେ ସେ 10 ଗୁଣ ତାଙ୍କର ସେ ଘରେ ବଢୁଥିବା ସାର୍, ଆମର ଚାଷୀମାନଙ୍କର ତ ନାଇଁ ବଢି। ତାଙ୍କର ଘରେ ଯଦି ବଢୁଥିବା, କେନ୍ ହିସାବରେ ବଢଉଥିବେ ସେ ନିଜେ ଜାଣିବେ ସାର୍, ଆମେ ତ ଜାଣି ନାଇଁ ପାରୁ ଚାଷୀମାନେ।
ଆଜ୍ଞା, ଆପଣ ନାଁ ପରିଚୟ ଦଉନ୍।
ମୁଇଁ ଶ୍ରୀପତି ଭୋଇ, ଗୋଟେ ଚାଷୀ, କୃଷକ ସଂଗଠନରେ ଜଡ଼ିତ ଅଛେ।
କେନ୍ ଅଞ୍ଚଳର ଚାଷୀ ମାନେ?
ଭଟଲି।
ଭଟଲିର ଅବସ୍ଥା କାଣା ଅଛେ ଆର୍ ଇ ଆନ୍ଦୋଳନ ବାବଦ ଆପଣଙ୍କର କାଣା ମତାମତ ଅଛି ତ?
ସବୁଆଡ଼େ ସମାନ ହେ। ଚାଷୀ ତ ଚାଷୀ ହଉଁ, ଚାଷୀ ସବୁ ଏ ଗାଁ, ହେଥିର୍ଲାଗି ସବୁ ଚାଷୀକେ ଆମେ ବିକି ପାରିଛୁଁ ବୋଲି ଆସିକି ସମର୍ଥନ ଜଣାଉଛୁଁ। ଯେହେତୁ ଚାଷୀ ଦୁଃଖ କାଣା ଯେ ଆମେ ଚାଷୀ ହଉଁ ବୋଲି ଜାଣିପାରୁଛୁଁ। ସରକାରକେ ଯେତେ ଦିନ ହେଲାନ ବସଲାନ ତ କେନ୍ସି ସରକାର ଗଲେ ପାଖକେ ନୁହେଁ ଆସବା। ଆଉ କାଣା
କେନ୍ସି ସରକାର ବୋଲେ ତ ଗୋଟେ ତ ବିଜେପି ସରକାର ହେ।
ହଁ, ଆଉ ଗୋଟେ ସେଣ୍ଟର ନୁ ଅଛି।
ହଁ।
ଡବଲ ଇଞ୍ଜିନ, ଡବଲ ସରକାର। ଡବଲ ସରକାରର କାମ କାଣା ଯେ କିଛି ଜାଣି ନ ପାରବା। ଆଜ 23 ଦିନ ହେଲାନ, କାଲକେ ମାର୍କେଟ ବନ୍ଦ ହେବା।
ହଁ, କୁହନ୍ତୁ।
ଯଦି ଦିନେ କି 2 ଦିନ ଭିତରେ ନାଇଁ ହେଲା ବେଲେ, ମାର୍କେଟ ବନ୍ଦ ହେଲେ ତେହେରୁ ଆନ୍ଦୋଳନ ତ ଆଗକେ ବଢ଼ବା।
ଆଚ୍ଛା, ବାକି ବିରୋଧୀ ଦଳ ଆପଣମାନଙ୍କୁ ଆସିକରି ସବୁ ସମର୍ଥନ ଜଣେଇଥିବେ?
ହଁ, ସବୁ ବିରୋଧୀ ଦଳ ଆସିକି ସମର୍ଥନ ଜଣେଇଛନ୍।
ଥରେ ଥରେ ଆଇଲେ କି ଫେର ଆସିଯାନ୍?
ଡବଲ ଆସିଛନ୍, ଦୁଇଥର ତିନିଥର ଲେଖା ଆସିଲେନ, ସମର୍ଥନ ଜଣେଇକରି ଯାଇଛନ୍ ସବୁ ସଂଗଠନ।